କ'ଣ ସକାଳୁ ସକାଳୁ ଆଜି? ବରା, ଘୁଗୁନି, ଇଟିଲି, ଗୁଲଗୁଲା, ସିଙ୍ଗଡ଼ା, ଆଳୁଚପ, ଉପମା, ତରକାରୀ। ଆଜି ଛୁଟି ଦିନ ଉପଲକ୍ଷେ ଆସିଯାଇଛି। ବାପ ଝିଅ ଖାଉଛନ୍ତି, ମୁଁ କିନ୍ତୁ ଖାଇନି। ଚାଲନ୍ତୁ ଦେଖିବା କ'ଣ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା welcome. ଆଉ ଆଜି ଶୁକ୍ରବାର। ଶୁକ୍ରବାର ଆଜି ହେଉଛି ଲେବର ଡେ ଆଉ ଛୁଟି ଅଛି ଅଫିସ୍, ମାନେ ମୋର ନାହିଁ, ସ୍ୱାମୀଙ୍କର ଛୁଟି ଅଛି। ତ ଆଜି କ'ଣ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ଟାଇମ୍ ଆସିକି 1:40 ଭଳିଆ ହେଲାଣି। ତ ଯେହେତୁ ଶୁକ୍ରବାର ଘରେ ଅଛନ୍ତି ତ ନେଇ ଆସିଛନ୍ତି। ପାଗଟା ବି ଭଲ ଅଛି। ବର୍ଷା କାଲି ରାତି ସାରା ପୁରା ବର୍ଷା ହେଇଛି। ଆଉ ସେଇଥିପାଇଁ ଦେଖିପାରୁଥିବେ, ମଟନ୍ ଟିକେ ନେଇଯାଇଥିଲି। କହିଲେ କ'ଣ ଆଣିବି, କ'ଣ ଆଣିବି କେଉଁଦିନ? ଆଉ ପୂର୍ବ ସଣ୍ଡେ। କାଲି ରାତି ସାରା ପୁରା ଜୋରସେ ବର୍ଷା ହେଇଛି। ରାତି ସାରା ପୁରା ଘଡ଼ଘଡ଼ି ସହ ବର୍ଷା ସନ୍ଧ୍ୟାବେଳୁ ଆରମ୍ଭ ହେଇଛି, ସକାଳେ ପୁରା ଛାଡ଼ିଛି। ପାଗଟା ଭଲ ଅଛି। ଯେହେତୁ ପୂର୍ବ ସଣ୍ଡେ କହୁଥିଲେ ମଟନ୍ ଆଣିବା, ମୁଁ କହିଲି ଗରମ ହେଉଛି, ଆଣନି। ତାପରେ ଆଜି ପଚାରିଲେ, ମୁଁ କହିଲି ହଉ ଠିକ୍ ଅଛି, ଆଜି ଟିକେ ପାଗ ଭଲ ଅଛି, ଆଣିବ ଟିକେ ମଟନ୍ ନେଇ ଆସ। ନେଇ ଆସିଛନ୍ତି। ଆଉ ଚୁନା ମାଛ ଟିକେ ଆଣିଥିଲେ, ପଖାଳରେ ଖାଇଛୁ ସମସ୍ତେ। ଆଉ ଏଇଠି ବି ଅଛି ଚୁନା ମାଛ, ବହୁତ ଆଣି ଖାଇବେ। ଆଉ ଏମିତି ମାଛ ଭଜା, ମୁଁ ଏଠି ତରକାରୀ କରୁଛି। ଆଉ ଯାହା ଟିକେ ଶାଗ ଭଜା, କାକୁଡ଼ି ଏମିତି ସବୁ ହେଇଛି। ଆଉ ସାନ ଭିତରେ ଏଇଠି ବସି ଝୁଲୁଛି ଆଉ ଖାଉଛି। ଆମର ଥିଲା, ଯେହେତୁ ମୋର ଅଫିସ୍ ଅଛି, ମୋତେ ଟିକେ ମାନେ ଇଏରେ କରିବାକୁ ପଡ଼ିବ ଆଉ କାମ ଟିକେ କମ୍ ଥିଲା ସେଥିପାଇଁ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ଆଜି ଭିଡ଼ିଓରେ ହେଉଛି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ହେଉଛି। ମୋ ମଟନଟା ରୋଷେଇ ସରିଯାଉ, ତାପରେ ମୁଁ ଦେଖାଉଛି କେମିତି କ'ଣ ହେଲା। ଆଉ ତାପରେ ମୋ ସହିତ ଗୋଟେ ଅଘଟଣ ବି ଘଟିଯାଇଛି। ମୁଁ ପୁରା ଗରମ ତେଲ ଗରମ ଥିଲା, ଏଇଟା ତରତର ହେଇକି ପକେଇବା ଟାଇମ୍ରେ ପିଆଜଟା ପୁରା ହାତକୁ ତେଲ ଛିଟକିକି ପୁରା ଯାହା ଭାଗ୍ୟ ଭଲ, ମୁଁ ପୁରା ଥଣ୍ଡା ପାଣି ଫ୍ରିଜ୍ରୁ ବାହାର କରି ଢାଳି ପକେଇଲି। ଏବେ ଟିକେ ପୋଡ଼ୁଛି, କେତେ ଫୋଟକା ହେଇନି, ଯାହା ହଉ। ଆଉ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମର ଏବେ ଖାଇବା ପଳେଇ ଆସିଲା, ସ୍ପେଶାଲ ଗରମ ଭାତ। ହଁ, 4ଟା ବେଳେ କାରଣ ପଖାଳ ଲେଟ୍ରେ ଖାଇ ଦେଇଥିଲି ତ ଆଉ ଆଙ୍କ ଭୋକ ଲାଗୁନି। ତାପରେ ଗରମ ଗରମ ମଟନ୍ ଭାତ, ତା ସହିତ ମଟନ୍, ତା ଦେହରେ ଗୋଟେ କଞ୍ଚା ଲଙ୍କା ଟିକେ ଚକଟି ଦେଲ, ମୋ ହାତରେ ଫୋଟକା ହେଇଯାଇଛି, ଚକଟି ଦିଅ। ତାପରେ ସାଲାଡ଼ ଆଉ ଆମ୍ବ ଆଉ ଶାଗ ଭଜା, ଆଉ ଏଇଟା ଗୋଟେ ଖଟା ଚକଟା, ଆଉ ପାମ୍ପଡ଼ ଝିଅ ପାଇଁ କରିଥିଲି, ଦୁଇଟା ଥିଲା ନେଇଯାଇଛି। ଚାଲନ୍ତୁ ଖାଇବା। ଏଇ ଟାକୁଆଟା ହେଉଛି ତମର, ବୁଝିଲ? ଆଉ ଏଇଟା ମୋର, ଏଇ ଖଣ୍ଡଟା। ଚାଲ, ଏଇଟା ଟିକେ ଚକଟି ଦିଅ ଲଙ୍କାଟା, ମୋ ହାତ ପୋଡ଼ୁଛି। ଚକଟି ଦିଅ, ଗରମ ଅଛି, ଗରମ କରୁଛି ମଟନ୍। କ'ଣ ଲାଗିବ କେଜାଣି? ମଟନ୍ ପାଖରୁ ଆଇଛି। ବୋଉ ଖାଇଛନ୍ତି, କହୁଛନ୍ତି ଭଲ ଅଛି, କିନ୍ତୁ ସେଇଭଳିଆ ଟେଷ୍ଟ ନୁହଁ।
ଯାହା ହେଇଥିବ।
ମୋତେ ମୁଁ ରୋଷେଇ
କଣ୍ଟା ପ୍ରବଳ।
ନା, ସେ ପିସ୍ ଗୁଡ଼ା ଭଲ ନୁହଁ ବା। ଏଇ ପିସ୍ ଗୁଡ଼ା ଥିଲା, ମୁଁ ଜାଣିପାରିଲିନି ସେ। ମୁଁ କହିଲି ଖାଲି ଏମିତିଆ ପିସ୍ କ'ଣ, ଏମିତିଆ ପିସ୍ ଗୋଟେ ଦେଇଥିଲେ ଦୁଇଟା ଖଣ୍ଡେ, ସେ ଖାଇଥାନ୍ତା। ସେ ଖାଲି ଚିକେନ୍ ପିସ୍ ଭଳିଆ କ'ଣ ଥିଲା। ମୁଁ କହିଲି ଏମିତିଆ ପିସ୍ କ'ଣ, ଦେଖିଲା ଏବେ ବାଢ଼ିଲା ବେଳକୁ ବାହାରୁଛି। ହଁ, ରାତିରେ ରଖିଛି, ଖାଇବେ। ସେଠୁ ଯେଉଁ ତମ ଖାଲି ମାଂସ ପିସ୍ ଥାଏ, କଣ୍ଟା ବେଶୀ ନଥାଏ। ମୁଁ ରୋଷେଇ ରୋଷେଇ କଲାବେଳେ ମୋତେ ଲାଗିଲା, ମୁଁ କହିଲି ଚିକେନ୍ ପିସ୍ ଭଳିଆ କ'ଣ ଦେଖାଯାଉଛନ୍ତି।
ଲାଇନ୍ ଉପରେ ଥିଲା। ମିଳିଯିବ।
ମଟନ୍ ଟେଷ୍ଟ ନାହିଁ ଏତେ।
ଆମର ମାଇଣ୍ଡ କର, ଲେଟ୍ କର, ନହେଲେ ସକାଳୁ ମୋ ସମୟ ଥିଲା ପଇସା ମୁଁ ଏତେ ସମୟ ଏପଟ ସେପଟ ଏପଟ ହେଉଛି ନା ସକାଳୁ।
ପାଗ ଭଲ ଥିଲା ବୋଲି କହିନା, ନହେଲେ କହିନା। ନା, ଏ ମଟନ୍ ଟେଷ୍ଟ ବି ସେ ମଟନ୍ ଭଳିଆ ନାହିଁ ଅଛି। ହଉ ଛାଡ଼, ସେ ଯାହା ହଉ, ଖାଇବା ଚାଲ।
ମୁଁ ବାରିପଦା ବ୍ୟାଟନି।
ପାଣି ଆସିନି।
ଟେଷ୍ଟ ହେଇଛି ଭଲ। ଆଉ ମୁଁ କହିଲି ହବନି ନା, ଭଲ ଲାଗୁଛି, ଭଲ। ସାନଭି ଡ୍ରେସ୍ ଦେବ, ତାପରେ ଡିପୋଜିଟ୍ କରିବା, ତାପରେ ଯିବା। କୁଆଡ଼େ ବାହାରିଲ?
ମାମା, କାଲି ସିଲେଇ ହବ।
ଦେଇ ଦେଇକି ପଳେଇବା, କାଲି ସିଲେଇ ହବ ତ ହଟା ଦରକାର। ତ ଚାଲିଲେ ମାର୍କେଟ ବିଲ୍ଡିଂ। ଟାଇମ୍ 6:30। ହଁ, ଆଉ ଯାଉଛୁ, କ'ଣ ପାଇଁ ଯାଉଛୁ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ କ'ଣ କ'ଣ କିଣୁଛୁ କ'ଣ ନାହିଁ। ଚାଲନ୍ତୁ ଯିବା, ସମସ୍ତେ ରେଡ଼ି। ଓ ଓ।
ଆକ ମାମା ଅଙ୍ଗୁଲି ଫିନେଇଗା। ଆକ ମାଇ ଅଙ୍ଗୁଲି ଫିନେଇଗା। ବାବା।
ଇଏ ମୁଣ୍ଡ ଖରାପ କରୁଛି ସାନଭି, ପୁରା ମୁଣ୍ଡ ଖରାପ। ଏଇଟା ନେଇଯିବା, ସେଇଟା ନେଇଯିବା, ସେଇଟା ନେଇଯିବା। କୁଆଡ଼େ ଗଲା? ପଳେଇଲି।
ମାମା, ଏଇ ପ୍ୟାଣ୍ଟ ଗଲି ଗଲି।
ଓହ୍ଲେଇଲ କାଇଁ? ଓହ୍ଲେଇଲ କାଇଁ?
ପୂର୍ଣ୍ଣିମା ଆଜ।
ଏଗୁଡ଼ା କିଛି ନାହିଁ ଅଙ୍ଗୁର, ଏଇଟା ରେଡ୍, ସବୁ ରେଡ୍ ରେଡ୍। ଏଇଟା ଅଙ୍ଗୁର ପିପି, ଏଇଟା ଏଇଟା।
ଆମେ ସବୁ ଜାଣୁ।
ଆସ, ମାନେ ବିରକ୍ତ ଲାଗୁଛି ସତରେ।
200 ଟଙ୍କା କଲେ କ'ଣ ହବନି?
ଏଇଟା କ'ଣ ଖାଲି ଏମିତି ଚାଲିବ?
କିଛି ଦିନ ପଳେଇବ ଦେଖିବ ତ।
କିନ୍ତୁ ଏହାଠୁ ସବୁଠୁ ସେ ବେଷ୍ଟ ଲାଷ୍ଟିଂ।
ଏଗୁଡ଼ା କେତେ?
899 ଅଛି, 1299 ଅଛି।
ଟାଇମ୍ ୱେଷ୍ଟ କରୁଛନ୍ତି। ଆଡ଼େ ଦୋକାନ ବନ୍ଦ ହେଇଯିବ, 9ଟା ବାଜିଲେ। ଆ ଯିବା, ଆ ଧନ, ଆସ ଆସେ। କୁକୁର ଦେଖ, ଏପଟେ କୁକୁର ଦେଖେ।
ଛୋଟ ଝିଅ ଗୋଟେ ଏଇଠି। ଇଏ କେତେ?
କ'ଣ ନେବେ?
ଇଏ କେତେ ଭାଇ?
900। ଟେଡି ଦେଖି, ଟେଡି ଛୋଟ ନା ବଡ଼?
ଆ ଧନ, ଯିବା।
କୁକୁର ଫେଲାଖିବା।
ଥୋଇଦେ, ଥୋଇଦେ।
କାମୁଡ଼ି ଦେବ।
ମତେ ଲାଗିଲା ଫାଷ୍ଟ ସତ କୁକୁର ବସି ପଡୁଛି ନା କ'ଣ। ଚାଲ ଚାଲ।
ସେଇଥିପାଇଁ ତ ନେଇଯାଅ ଗୋଟେ, ଆଗରେ ଥୋଇଦେବା ଘର ଆଗରେ, କ'ଣ ଦରକାର ନାହିଁ।
ଧନ, କ'ଣ ଖାଉଛୁ? ଝାଲମୁଢ଼ି।
ଆଉ ଏଇଟା କେତେ ଭାଙ୍ଗି? ସବୁ ଯାକ କିଣିଲି, ତମରି ପାଖରେ ରହୁଛି।
ବୁଲି ବୁଲି ଗୋଟେ ବି ଶାଢ଼ୀ କିଣିନି, ଖାଲି ବୁଲିଲି, କିଛି ଭଲ ଲାଗୁନି। ଏଇ ତିନିଟା। ସେ କ୍ଲିପ୍ ତ ମୁଣ୍ଡକୁ ହବନି ଧନ। ନା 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 ଧନ, ହବନି ସେଟା। ବଡ଼ ବଡ଼ କ୍ଲିପ୍, ବଡ଼ ବଡ଼ କ୍ଲିପ୍ ଜମା ହବନି। ଦେଇଥିଲ 150। ଦେଇଦିଅ 150। କ୍ଲିପ୍ ଦିନେ ଅଧେ ଲଗେଇନି।
ରଖିଦେ, ରଖିଦେ।
ମୁଁ ଆଇଥିଲି କିଣିବାକୁ, ମୁଁ ତ କିଛି କିଣିନି, ଆଉ ଇଏ ସେ କିଣିକି ନେଇଗଲା। ତୋର କ'ଣ ଓଷା ସାବିତ୍ରୀ ନେଇକି ଯାଇଛି, କିଛି କିଣିଲୁନି। ଏବେ ଯାଉଛି ଟିକେ ଦହି ଗୁପଚୁପ ଖାଇଦେଇ, ଦହି ଗୁପଚୁପ ଖାଇଦେଇକି ଯିବା।
କହିଦେ।
ସାଇଡ୍ ବସି ଖା।
ଅପୁ ଖାଇଦେଲି।
ପାମ୍ପଡ଼। ବାବାକୁ କହ, ବାବାକୁ ଯାଇ କହ। ଆସିଗଲା ଦହି ଗୁପଚୁପ। ଖେଳି ନେଉଛୁ?
ନା।
ଘରେ ଗଲେ ମଟନ୍ ଖାଇବୁ ନା, ସେଥିପାଇଁ ମୁଁ କହିଲି ଆଉ କିଛି ଖାଇବାନି ନନଭେଜ୍ ରୋଲ୍ ଫୋଲ୍। ହଁ। ହୁଁ।
ସମସ୍ତ ପଲିସି।
କହିଲ।
ଭଲ ଲାଗୁଛି। ଆଉ ଖାଇବ ନା? ଏଇଟା ଟମାଟୋ ସସ୍ ବାଲା ସେ ଖାଅ, ଏଗୁଡ଼ା ଖାଅ।
ଗୋଲ ବୁଲେଇ ଛାଡ଼େ। ହଳଦିଆ ଏଟା ପୁରା ମଇଳା ଲାଗେ ପୁରା।
ସାଙ୍ଗମାନେ, ମୁଁ ଯେଉଁ ମାର୍କେଟ ବିଲ୍ଡିଂ ଗଲି, ମୁଁ କହିଲି ଯାଉଛି ମାର୍କେଟ ବିଲ୍ଡିଂ, ଭିଡ଼ିଓ ଷ୍ଟାର୍ଟ କରି ଗଲି। ଆଉ କେଉଁଠି ଗଲି? କଳ୍ପନା ଭାବରେ ଯେଉଁ ତାରିଣୀ ଆଉ ବିନୋଦ ଟେକ୍ସଟାଇଲ୍ ଆଉ ଯେଉଁ ହୋଲସେଲର, ସେଇଠି ଯାଇଥିଲି ଶାଢ଼ୀ କିଣିବାକୁ। ମୁଁ ସାବିତ୍ରୀରେ ସେଇଠୁ ଶାଢ଼ୀ ଆଣେ, କାରଣ ମୁଁ ଏମିତି ଆଉ ବର୍ଷ ସାରା ଏତେ ଶାଢ଼ୀ ବି କିଣେନି। କେତେବେଳେ କେମିତି କେଉଁଟା ଭଲ ଲାଗିଲେ ଅନଲାଇନ୍ ଅର୍ଡ଼ର କରିଦିଏ, ନହେଲେ ଏମିତି ସାବିତ୍ରୀରେ ମୁଁ ଭଲ ଶାଢ଼ୀ ଗୋଟେ ଆଣେ। ଆଉ ଦେଖିଲା ବେଳକୁ ଭଗବାନ, ଏତେ ଭିଡ଼ ଭିଡ଼, ଏତେ ଭିଡ଼! ଶାଢ଼ୀ ତ ମାନେ କ'ଣ କହିବି, ଆଉ ଦେଖିବାକୁ ମିଳୁନି। ପୁରା ଟେକିକି ଦେଖିବାକୁ ପଡ଼ୁଛି, ଭିଡ଼ିଓ କ'ଣ ହେବ? ତାପରେ ପୁଣି ସାନଭି ମୋ ମାନେ ପିଛା ଛାଡ଼ି ଗଲାନି। ମୁଁ କହିଲି ଯା ଟିକେ ବାବାଙ୍କ ସାଙ୍ଗରେ, ଆଉ ମୁଁ ଟିକେ କିଣିଦେବି। ସେ ତ ପିଛା ଛାଡ଼ିକି ଗଲାନି। କହିଲା କି କ'ଣ ମାମା କିଣିଦେବ, ସେ ଦେଖିବ ତାର ସବୁ ସେସବୁ ଦରକାର। ଆଉ ସିଏ ମୋ ସାଙ୍ଗେ ଲାଗିଛି, ମୋତେ ଗୋଟେ ଡ୍ରେସ୍ କିଣିଦେ, ଅଙ୍ଗୁର କଲର୍, ଅଙ୍ଗୁର କଲର୍ ମାନେ ବ୍ଲୁ କଲର୍ ଟାଇପ୍ର, ନେଭି ବ୍ଲୁ। ଆଉ ମୁଁ କିଛି ବି କିଣିନି। ତାରିଣୀ ଗଲି, ବିନୋଦ ଗଲି, ବୁଲି ବୁଲି ଆଇଲି। ମୋତେ ଭଲ ଲାଗିଲାନି। ମାନେ ଶାଢ଼ୀ ବହୁତ ସାରା ଥିଲା, କିନ୍ତୁ ଦେଖିକି ଆଣିବାକୁ ଦେଖିଲା ଏତେ ଭିଡ଼, ଦେଖି ବି ହେଉନି। ମୁଁ ଦେଇକି ଆଇଲି। ଆଉ କେଉଁଠି ଯାଇ ଆଣିବି କି କ'ଣ କରିବି ସେ ଭାବୁଛି। ପୁଣି ଆଉ ଥରେ ଯିବି କି କ'ଣ। ସାନଭି ତାର ଗୋଟେ ଡ୍ରେସ୍ ଆଣିଲା। ମୁଁ ଏଇ କ୍ଲିପ୍ ଫ୍ଲିପ୍ ଏମିତି ନେଇକି ଆସିଲି, କିଛି ଆଣିନି। ଦେଖେଇବି। ଗୁପଚୁପ୍ ଖାଇକି ଆଇଲୁ। ଆଇଲା ବେଳେ ଦହି ଗୁପଚୁପ୍ ଖାଇକି ଆଇଲୁ। ମୁଁ ଆଉ ଆସି ଖାଇଲିନି। ମୋ ପେଟ ଏତେ ଇଏ ଲାଗୁଛି, ଭାରି ଭାରି ଯେମିତି ଲାଗୁଛି, ପେଟ ଫୁଲ ଥିଲା ଭଳିଆ। ଆଉ ଦିନରେ ଯେଉଁ ମଟନ୍ ଥିଲା, ଇଏ ତା ମା ପୁଅ ଖାଇଲେ। ମୁଁ ତ କିଛି ଖାଇବାକୁ ଇଚ୍ଛା ହେଲାନି। ଏବେ ମୁଁ ଖାଲି ଥଣ୍ଡା ପାଣି ଟିକେ ପିଉଛି। ସମସ୍ତେ ଶୋଇଲେଣି ଆଉ ମୋତେ ଜୋରସେ ନିଦ ଲାଗିଲାଣି, ମୁଁ ଯାଉଛି। ଖାଲି ପାଣିଟା ନଥିଲା, ମଟର ଚଲେଇଛି, ସେଥିପାଇଁ। ହଁ, ଥଣ୍ଡା ପାଣି ଟିକେ ପିଉଛି। ବୁଡ଼ା ନା।
ଆଉ ଦୁଇଟା ରାତି 11 ବାଜିଲାଣି। ରାତି 11 ବାଜିଲାଣି।
12ଟା ବାଜିଲାଣି।
ନା, ରାତି 11।
ରାତି 11ଟା।
ଠିକ।
ହଉ ଚାଲ ଯିବା ଶୋଇବା। ଆଜି ପାଇଁ ସାଙ୍ଗମାନେ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ କାଲି। ପୁଣି କୁଆଡ଼େ ଯିବୁ?
ନା। ଅଣ୍ଡେଲୁ।
ଆଁ?
ଅଣ୍ଡେଲୁ।
ସନ୍ଧ୍ୟା ମୋ ମୁଣ୍ଡ ବିନ୍ଧିଲାଣି ବୁଲି ବୁଲି। ଆଉ ଶାଢ଼ୀଟା ଆଣିପାରିଲିନି, ମନ ଥିଲା। ମୁଁ ପୁଣି ଏପଟେ ଅଣ୍ଡରଗ୍ରାଉଣ୍ଡ ତଳେ ବି ଶାଢ଼ୀ ଗୁଡ଼ା ସେଠି ବି ବୁଲି, ସିଏ ତ ଆହୁରି କିଛି ଭଲ ଲାଗିଲାନି।
ମାମା, ମତେ ଦେ। ମୁଁ ଏକେ ପିନ୍ଧିଦେଲି। ଏখানে ନମସ୍କାର ମାମା, ଇକେ ଏଇଟା ଆଇଛନ୍ତି। ଏখানে ନମସ୍କାର ଦୟାକର ଆପଣଙ୍କୁ ମୁଁ ପିଲା ପକଲେ କହୁଛି। ଆଉ ଆସିକି ଏତେ ବାଜିଲାନି, 11 ସାଢ଼େ 1, ରାତି 11। ଆଉ ମୁଁ ଶୋଇବାକୁ ଯାଉଛି। ମୁଁ ଏଠି ଅଙ୍କୁଲେ ମେଥି ଆଉ ଗୋଟେ ଅଙ୍ଗୁଲି ବି ହାଣିଦେଲି। ଆକୁ ରଖିଦେଇ ମୁଁ କାଲି ପିନ୍ଧିବି, କାଲି ଅଲି ଆଉ ପିନ୍ଧିକି ଆଉ ତାର କାଲି ପିନ୍ଧିବି। ଆଉ ମାମା କହୁଛି ଏଇଠି ବସି।
କାଲି କୁଆଡ଼େ ଯିବୁ? କାଲି କୁଆଡ଼େ ଯିବୁ?
କାଲି ପା ହୋଲି ଖେଳିବାକୁ ଦେବି।
ହୋଲି ଖେଳ ଯୋଉ ହୋଲି।